ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରକାଶ, ଯାତ୍ରା ବର୍ଷାରାଣୀର ଓନର୍। ଖୁସି ଲାଗୁଛି ଦର୍ଶକ ବନ୍ଧୁ ଯେ କି ଆଜି ଆମର ପ୍ରୋଗ୍ରାମ୍ ଛୁଟି ଅଛି। ଆଜି କେତେ ତାରିଖ? 24 ନା 24, 25 ପ୍ରୋଗ୍ରାମ୍ ଛୁଟି ଅଛି। ଏ ଛୁଟିରେ ଆମର ରିହର୍ସାଲ୍ ହେବାର ଥିଲା। ଏ ଛୁଟି ଦୁଇଟା ରିହର୍ସାଲ୍ ହେବାର ଥିଲା, କାରଣ ଆଗକୁ ଆମର ଲଗାତାର ପ୍ରୋଗ୍ରାମ୍ ଅଛି। ତ ମୁଁ ଗଣେଶ ପୂଜା ପ୍ରୋଗ୍ରାମ୍ ବି ବୁକିଂ କରିଦେଇଛି। ଇନ୍ଦ୍ରଜିତ ବଧ ବହି ବୁକିଂ ସରିଛି, ଦେଖି ଏପର୍ଯ୍ୟନ୍ତ ବହି ବାହାରିନି। ଜୋରଦାରରେ ପୁରା ରିହର୍ସାଲ୍ ଚାଲିଛି। ଦେଖି 8 ତାରିଖ ପୂର୍ବରୁ ଆମର ବହି ଓପନିଂ ହେବାର ଅଛି, ଓପନିଂ ହେବ। ତ ଏବେ ହେଲାଣି, ଟାଇମ୍ ହେଲାଣି, ଦେଖନ୍ତୁ, ମୁଁ ଦେଖୁଛି ଅଲଗା ଫୋନ୍ରେ, ଟାଇମ୍ ହେଲାଣି 1:15। କି ଉଲ୍ଟା ଦେଖାଯାଉଛି ଫୋନ୍ରେ। ରୁହନ୍ତୁ, ଫୋନ୍ଟାକୁ ରିଭର୍ସ କରୁଛି କ୍ୟାମେରା। ଦେଖନ୍ତୁ, ଏଇଟା ସୋନିକ ଫୋନ୍ କି 1:12 ହେଲାଣି, କିନ୍ତୁ ରିହର୍ସାଲ୍ ବହୁତ ଜୋରଦାରରେ ଚାଲିଛି। ଦେଖନ୍ତୁ, ପିଲା ଏଇଠି ଘୋଷୁଛନ୍ତି। ଏକି ସବୁ ତ ବୋଧେ ପିଲା ମୋର ଘୋଷୁଛନ୍ତି। ଇଏ ସୋନି, ମୋର ବଡ଼ ଝିଅ ଅଡାଲ, ଆପଣ ତ ଚିହ୍ନିଥିବେ। ସୋନି, କ'ଣ କହିବେ?
ଦର୍ଶକମାନଙ୍କୁ ନମସ୍କାର। ଆପଣମାନେ ତ ଜାଣିଥିବେ, ମୋର ଇନ୍ଦ୍ର ଦେବତା ନୂଆ, ମାନେ ଫିମେଲ୍ ରୋଲ୍ କରୁଛି ପ୍ରମିଳା ଫମିଳା, କିନ୍ତୁ ଆମର ନୂଆ। ତ ଆପଣମାନଙ୍କ ଆଶୀର୍ବାଦ ରହୁ, ମୁଁ ଯେମିତି ମୋର ବେଷ୍ଟ ଦେବାକୁ ଚେଷ୍ଟା କରେ। ଆଉ ମୁଁ ତ ଆମର ଆଜି ଯେହେତୁ ଫାଷ୍ଟ ରିହର୍ସାଲ୍ ଥିଲା, ସାର୍ ସବୁ ସ୍ୱର ଦେଇ ଦେଇଛନ୍ତି ଆମକୁ, ଆମେ ସେଇ
ରିହର୍ସାଲ୍ ଆଗରୁ ହେଇଥିଲା।
ଗୋଟେ ଦିନ ରିହର୍ସାଲ୍ ହେଇଥିଲା, କିନ୍ତୁ ସବୁ ସାର୍ ସ୍ୱର ଦେଇନଥିଲା। ଆଜି ଆମର ରିହର୍ସାଲ୍ କମ୍ପ୍ଲିଟ୍ ହେଲା। ଭଏସ୍ ବି ସମସ୍ତେ ସମସ୍ତେ ନେଇଯାଇଛନ୍ତି। ତ ଘୋଷୁଛୁ ଆସିକି ହେଲାଣି ଗୋଟେ ପରେ ଗୋଟେ ପ୍ଲସ୍ ହେଇଗଲାଣି ରାତି।
ତ ପିଲାମାନେ ମୋତେ ବହୁତ ସପୋର୍ଟିଂ କରୁଛନ୍ତି।
ଆମେ ସମସ୍ତେ ଚେଷ୍ଟା କରୁଛୁ କିନ୍ତୁ ବର୍ଷା ପାଟିଟା ଗ୍ରୋଥ୍ କରୁ, ସମସ୍ତେ ପାଟିରେ କିନ୍ତୁ ବାହା ବାହା ହଉ ରହୁଛି।
ଏ ତ ସେମାନଙ୍କର ବଡ଼ପଣ କି ପାର୍ଟିଟାକୁ ବହୁତ ଆଗକୁ ନେବାକୁ ଚାହୁଁଛନ୍ତି। ପାର୍ଟିଟା ବି ତାଙ୍କର, କାରଣ ପ୍ରତ୍ୟେକ ମେମ୍ବର ମିଶିକି ହିଁ, ମାନେ ପାଞ୍ଚଟା ଆଙ୍ଗୁଠି ଯଦି ଗୋଟେ କାଠି ଯେତିକି ଷ୍ଟ୍ରଙ୍ଗ ହେଇଥାଏ, ପାଞ୍ଚଟା କାଠି ମିଶିଲେ ଯେତିକି ଷ୍ଟ୍ରଙ୍ଗ ହୁଏ, ସେଇ ଟାଇପ୍ର ସବୁ ପରିବାରଙ୍କୁ ନେଇକି ହିଁ ଆଜି ମୁଁ
ସମସ୍ତଙ୍କ ମନ ଏକ ହେଲେ ହିଁ ପାଟିଟା ଚାଲିବ।
ଆଗକୁ ଚାଲିପାରିବ।
ମୁଁ ଭଲଟାକୁ ମନ୍ଦ କହିବି, ସେ ମନ୍ଦଟାକୁ ଭଲ କହିବି, ସେମିତି ହେଲେ ହେବନି। ସମସ୍ତଙ୍କ ପାଟିରେ ହିଁ ସମାନତା ରହିବା ଦରକାର। ଏତିକି ଭଗବାନ ପାଖରେ ଆମେ ଆଶା
ମୋର ଏବେ ପାଞ୍ଚଟା ପିଲା ସମସ୍ତେ ଘୋଷୁଛନ୍ତି। କିନ୍ତୁ ଗୋଟିଏ ମୋର କର୍ମ କୋଡ଼ିଆ ଅଛି, ଯାଇକି ସିଏ ଶୋଇପଡ଼ିଛି, କାରଣ ସିଏ ତ ଆଗରୁ ଏ ବହିଟା କରିଛି। ଆଉ ଆଗରୁ ଯେହେତୁ ବହିଟା କରିଛି, ସେଥିପାଇଁ ତାର କିଛି ଫରକ ପଡ଼ୁନି। ଆଉ ଇଏ କରୁଛି, ଟିକେ ମୁହଁ ଦେଖେଇଦିଅ, ଟିକେ ମୁହଁ ଦେଖେଇଦିଅ। ଶୋଇନାହାନ୍ତି। ଅନେଇ, ଟିକେ ମୁହଁ ଦେଖେଇଦିଅ। ଆସ, ଉଠ, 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 ଉଠ। ଏଇଠି ପିଲାଟି ମୋର।
ହଉ, ସେତିକି ଥାଉ।
ପିଲାଟି ମୋର ଶୋଇଛି। ଅନେଇ ଦେ, ଅନେଇ ଦେ, ଅନେଇ ଦେ, ଅନେଇ ଦେ। ବସ, ବସ। ଟାଟା କରିଦେଲା, ଶୋଇଛି। ରାତିରେ ଲେଟ୍ ହେଲାଣି, ଶୋଇବ ଅବଭିୟସଲି। ଆଉ ଇଏ ଆମର ମୋର ନୂଆ ପିଲା ଗଲା। ଆମର ନୂଆ ପିଲା ଯାଇକି ନାଁ ହେଉଛି ପୁଷ୍ପାଞ୍ଜଳି ବା ଜିନୁ। ତ ସେ ଏବେ ପ୍ରଥମେ କି ଆସିଛନ୍ତି ପ୍ରମିଳା ରୋଲରେ। ତ ଆସନ୍ତୁ, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଯାତ୍ରା ବର୍ଷାରାଣୀ ମିଶିକି ତାଙ୍କୁ କ'ଣ ଠିକ୍ ଅଛି। ତ ସିଏ କିଛି କହିପାରିବେନି, କାରଣ ଆଗରୁ ସେ କେବେ ବାଇଟ୍ ଦେଇନାହାନ୍ତି, ତାଙ୍କୁ ଲାଜ ଲାଗୁଛି। ଆଉ ସେଥିପାଇଁ ସେ ଏବେ ବାଇଟ୍ ଦେଇପାରିବେନି। ଆଗକୁ ଆଗାମୀ ଭବିଷ୍ୟତରେ ଦେବେ, ଅପେକ୍ଷା କରନ୍ତୁ। ଆଉ ଇଏ ହେଉଛନ୍ତି ଆମର ମଉଡ଼ମଣି ବର୍ଷାରାଣୀ ପ୍ରଧାନ। ଆଉ ଆମର କେଉଁ ରୋଲ୍ କରୁଛନ୍ତି ଆପଣ? ଟିକେ ମୁଁ ଟିକେ ବୁଲିକି ଟିକେ କୁହନ୍ତୁ, ଆପଣ ଦୟାକରି କୁହନ୍ତୁ, କୁହନ୍ତୁ। ଆପଣ କ'ଣ କହିବେ? ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା। ମୋତେ ଭଲ ପାଉଥିବା ସମସ୍ତ ବଡ଼ ଭାଇ ଭଉଣୀ ଆଉ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଉ ସାନ ଭାଇ ଭଉଣୀ ମୋ ହୃଦୟରୁ ଭଲ ପାଇବା, ସ୍ନେହ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି ଯେ ଆମର ଇନ୍ଦ୍ରଜିତ ବହି ପୂଜା ସରିଛି ଆଉ ରିହର୍ସାଲ୍ ବି ଚାଲିଛି। ତ ମୁଁ ଇନ୍ଦ୍ରଜିତ ବଧରେ ନେଇଛି ମନ୍ଦୋଦରୀ ଆଉ ମାୟା ସୀତା। ତାପରେ ଆମର ବି ରିହର୍ସାଲ୍ ସରିଗଲା, ସରିକି ଖିଆପିଆ ସରିଲାଣି। ଖିଆପିଆ ସରିକି ଆମେ ବସିକି ଟିକେ ବାକି କିଛି ଲେଖିବାର ଥିଲା ଗୀତ, ସିନ୍।
ସବୁ ଲେଖା ଲେଖି କରି ଘୋଷା ଘୋଷି ଚାଲିଛି।
ବହୁତ ଜୋରଦାର।
କାହିଁକିନା କାଲିଠାରୁ ଆମର ପ୍ରୋଗ୍ରାମ ଅଛି।
କାଲି ନୁହଁ।
ନା, କାଲିଠାରୁ, ସରି, ପ୍ରୋଗ୍ରାମ ପରଦିନ ଠାରୁ ଆମର ପ୍ରୋଗ୍ରାମ
ରେଗୁଲାର ଅଛି 4 ତାରିଖ ପର୍ଯ୍ୟନ୍ତ।
4 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ। ତ ସେଥିପାଇଁ ଟାଇମ୍ ମିଳିବନି। ଆଜି ଘୋଷା ଚାଲିଲେ କାଲି ରିହର୍ସାଲ ହେବ। ସବୁ ଜୋରଦାର ଘୋଷା ଘୋଷି ଚାଲିଛି, ଦେଖନ୍ତୁ ପଛପଟେ ଫିଲ୍ମ।
ଆଉ ଜଣେ ଆପଣଙ୍କୁ ଦେଖେଇବି ଯେ କି ମୋର ଫେଭରେଟ୍, ଆପଣମାନଙ୍କ ଫେଭରେଟ୍ ଆମର ଫିଲି, ଯେ ସେ ବ୍ୟସ୍ତ ଅଛନ୍ତି ଲେଖାଲେଖିରେ ଆଉ
ମୋ ପାଇଁ ଗୀତ।
ବ୍ୟସ୍ତ ଅଛନ୍ତି ଲେଖାଲେଖିରେ। ତାପରେ ଆଉ ଗୋଟେ କଥା କହୁଛି, ସେ ଆଜି ବୋଧେ ମୋ ଉପରେ ରାଗିକି ଥିଲେ, କଥାବାର୍ତ୍ତା କରୁନାହାନ୍ତି। ଆସିଲା ବେଳକୁ କଥାବାର୍ତ୍ତା କରୁନାହାନ୍ତି। ଫିଲି, ଟିକେ ଅନେଇଦେବେ ଉପରକୁ, ଟିକେ ଉପରକୁ ଅନେଇ ଦିଅନ୍ତୁ, ଟିକେ ଦୟାକରି ଅନେଇ ଦିଅନ୍ତୁ ଟିକେ। ଦେଖିଲେ, ରାଗିଛନ୍ତି ଫିଲି। କ'ଣ ପାଇଁ ରାଗିଛନ୍ତି ତ ମୁଁ ଜାଣିନି। ଫିଲି, ଟିକେ କହିଲେ ଦର୍ଶକମାନଙ୍କୁ କ'ଣ କହିବେ? ରାତି 1 ହେଲାଣି ଆଉ ଯେଉଁ କେତେ ଜୋରଦାରରେ ରିହର୍ସାଲ୍ ଚାଲିଛି ଆଉ ଘୋଷା ଘୋଷି ଚାଲିଛି ଇନ୍ଦ୍ରପତି
ନାଇଁ, ମୁଁ କିଛି ଘୋଷିନି।
ଚାଲିଛି।
ମୁଁ କିଛି ଗୀତ ପତ୍ର ଘୋଷିନି।
ଆଉ ଏ ଇନ୍ଦ୍ରଜିତ ବଧରେ କେଉଁ ଗୀତଟା ମାନେ ତମକୁ ବହୁତ ଭଲ ଲାଗୁଛି, ମାନେ ତମର ବହୁତ
ଯେହେତୁ ପ୍ରଥମ ଗୀତଟା ମୁଁ ଘୋଷି ଦେଇଛି, ହେଇ ଗୋଟାକ ଭଲ ଲାଗୁଛି, ଆଉ କିଛି ଗୀତଟା
ଭଲ ଲାଗୁଛି। ତାହେଲେ ସେ ଗୀତଟା ଟିକେ ଗାଇକି ଟିକେ ଶୁଣାନ୍ତୁ, ଜଷ୍ଟ ଟିକେ ଗାଇକି, ଜଷ୍ଟ ଟିକେ ଗାଇକି ଶୁଣାନ୍ତୁ, ଦୟାକରି ଟିକେ ଗାଇ ଶୁଣାନ୍ତୁ।
ନାଇଁ, ମୁଁ ଶୁଣୁନି।
କ'ଣ ହେଇଛି? ଥଣ୍ଡା ହେଇଛି ବୋଲିକି ନାକ ପଡ଼ିନି, ଗାଇପାରିବନି? ହଉ, ଠିକ୍ ଅଛି, ଛାଡ଼। ଆମର ପାର୍ଟିର ହିରୋ ରାମବାବୁ, ତାଙ୍କଠାରୁ ଗୋଟେ ଗୀତ ଶୁଣିଦେବା ବାସ୍, ଜଷ୍ଟ ହେଲା। ଆମର ସୋନି ଝିଅ।
ଆଜ୍ଞା।
ତମର ଏ ବହିରେ ଫେଭରେଟ୍ ଗୀତ କେଉଁଟା? କେଉଁ ଗୀତଟା ତମକୁ ବହୁତ ଭଲ ଲାଗୁଛି, ସେ ଗୀତଟା ଭଲ?
ଫେଭରେଟ୍ ତ ସବୁ।
ହଁ। କିନ୍ତୁ ଲୋକମାନଙ୍କୁ ପସନ୍ଦ ଆସେ ବେଶୀ ସ୍ୟାଡ୍।
ସବୁ ଜିନିଷ ପସନ୍ଦ।
ଗୋଟେ ସ୍ୟାଡ୍ଟେ ଗାଅ।
ଆମର ଆଜି ଯୋଉ ସାର୍ ଶିଖେଇଥିଲେ, ବୋଲିବି। ଆହାରେ ମୋ ପ୍ରାଣ ସାନଜ ଲକ୍ଷ୍ମଣ, କି ଶୁଣାଇଲୁ ମୋ କର୍ଣ୍ଣେ, 12 ବର୍ଷ ନିଦ୍ରା ଭୋଜନ ଛାଡ଼ିଲୁ, କିପରି ରହିଲୁ ବନେ।
ଗୀତ।
ବଡ଼ ଗୀତଟା ମୁଁ
ଠିକ୍ ଅଛି, ଆଉ ପଛରେ ଏବେ ସବୁତକ ଶୁଣିଦେଲେ ଭଲ ଲାଗିବନି। ଆପଣ ଡାଇରେକ୍ଟ ଷ୍ଟେଜରେ ପୁରା ରିଏଲରେ ଦେଖିବେ ଆଉ ଭିଡ଼ିଓ ବି ଛଡ଼ାଯିବ ଆମର। ଏକ ଆମର ମାଙ୍କଡ଼ ବାବୁ ଦେଖନ୍ତୁ ହେଇଛି। ହାଇ ଟିକେ କରିଦିଅ, ହାଇ ହାଇ କରିଦିଅ। ଦର୍ଶକ କ'ଣ କହିବେ? କ'ଣ ରାତି 2ଟା ହେଲେ କ'ଣ ରିହର୍ସାଲ୍ କେମିତି ଚାଲିଛି? ଆମ ସାରେ କି ଶିଖେଇକି ବାହାରେ ଥିଲେ। ଆଉ ସାର୍ କ'ଣ କହିବେ, କେତେ ଜୋରଦାରରେ ଆମର ରିହର୍ସାଲ୍ ଚାଲିଛି କ'ଣ? ଆଉ ଏମାନେ ତ ବହୁତ ପରିଶ୍ରମ, ଏମାନେ ବହୁତ ପରିଶ୍ରମ କରିଛନ୍ତି, ଏତିକି ଯେଉଁମାନେ ଶୋଇ ପଡ଼ିଲାଣି। ଏଟା ଆମେ ଜାଣିଛନ୍ତି, ଆପଣ କୁନ୍ଦ ବାବୁ ହେଇଛି, ସେ ଜଣେଇଲେ। ଆଉ ବହୁତ ପରିଶ୍ରମ କରିକି ଶୋଇଛନ୍ତି। ହଉ ଆଜ୍ଞା, ଶୁଅନ୍ତୁ ଆପଣ। ଆଉ ଏତିକି କହି ମୁଁ ରହୁଛି। ପିଲା ତ ଘୋଷା ଘୋଷି ଚାଲିଛନ୍ତି, ଆଉ ମୁଁ ଡିଷ୍ଟର୍ବ କରିବିନି ଆଉ।